ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2 ଦିନ ପୂର୍ବରୁ ଯାହାକି ଘୋଷଣା ହେଇଥିଲା ଯେ ପ୍ରଥମରୁ +2 ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ, କିନ୍ତୁ ବର୍ତ୍ତମାନ ଯାହାକି ଅପଡ଼େଟ୍ ଆସୁଛି କି 10ରୁ ସବୁ କଲେଜ ଏବଂ ୟୁନିଭର୍ସିଟି ଆଉ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତା ସହିତ ଫ୍ରେଣ୍ଡସ୍, କିଛି କଲେଜକୁ ମଧ୍ୟ ଓପେନ୍ ରଖାଯାଇଛି। ତ କେଉଁ କଲେଜ ଗୁଡ଼ିକ ଓପେନ୍ ରହିଛି, କେଉଁ କଲେଜ ଗୁଡ଼ିକ ବନ୍ଦ ରହିବ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା କଡ଼ା କଲେ ସରକାର। ଆସନ୍ତା 10ରୁ ରାଜ୍ୟର ସମସ୍ତ କଲେଜ, ୟୁନିଭର୍ସିଟି ବନ୍ଦ। ତ ମେଡ଼ିକାଲ କଲେଜ, ନର୍ସିଂ କଲେଜ ବ୍ୟତୀତ ସବୁ କଲେଜ ବନ୍ଦ ହୋଇଛି। ତ କଲେଜ, ୟୁନିଭର୍ସିଟି ବନ୍ଦ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ରହିଛି। ତ କଲେଜ, ୟୁନିଭର୍ସିଟି, ବୈଷୟିକ ଶିକ୍ଷାନୁଷ୍ଠାନରେ ଗୁଡ଼ିକରେ ଅନଲାଇନ୍ କ୍ଲାସ୍ କରିବେ। କଲେଜ, ୟୁନିଭର୍ସିଟିର ସମସ୍ତ ହଷ୍ଟେଲ ମଧ୍ୟ 10ରୁ ବନ୍ଦ ହେବ। ତ ଚାଲୁ ରହିଥିବା ସବୁ ଅଫଲାଇନ୍ ପରୀକ୍ଷା ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। କଲେଜ, ୟୁନିଭର୍ସିଟିର ସମସ୍ତ ଶିକ୍ଷକ କର୍ମଚାରୀ ଡ୍ୟୁଟି କରିବେ। ତ ଅଫଲାଇନ୍ରେ ଚାଲୁଥିବା ସମସ୍ତ କୋଚିଂ ମଧ୍ୟ ଅନଲାଇନ୍ରେ ଚାଲିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ଜାନୁଆରୀ 10 ତାରିଖରୁ ସମସ୍ତ କଲେଜ, ୟୁନିଭର୍ସିଟି ଆଉ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତା ସହିତ ମେଡ଼ିକାଲ କଲେଜ ଏବଂ ନର୍ସିଂ କଲେଜ ଗୁଡ଼ିକ ଖୋଲା ରହିବ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପରୀକ୍ଷା ରହିଛି, ଯେଉଁ ପରୀକ୍ଷା ଗୁଡ଼ିକ ଅଫଲାଇନ୍ ପରୀକ୍ଷା ରହିଛି, ସେଇ ପରୀକ୍ଷା ଗୁଡ଼ିକ ଯାହାକି ଚାଲିବା ପାଇଁ ତାକୁ ଅନୁମତି ଦିଆଯାଇଛି। ଏବଂ ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କର ଡ୍ୟୁଟି କରିବେ। ଏବଂ ଯେଉଁଠାରେ ଆପଣମାନେ କୋଚିଂ ନେଉଥିଲେ ଅଫଲାଇନ୍ରେ, ଯାହାକି ଯାଇକି ଯେଉଁଠାରେ କୋଚିଂ ନେଉଥିଲେ, ସେଇ ଜାଗାରେ ଆପଣମାନେ ଆଉ କୋଚିଂ ନେଇପାରିବେନି। ଆପଣମାନେ ଅନଲାଇନ୍ରେ ହିଁ କୋଚିଂ ନେବେ। ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଧନ୍ୟବାଦ।